ସୂର୍ଯ୍ୟପରାଗ ପାଇଁ ସରକାରଙ୍କ ବଡ଼ ଘୋଷଣା। ଏପ୍ରିଲ 8ରେ ବନ୍ଦ ରହିବ ସବୁ ସ୍କୁଲ, କଲେଜ ଓ ଜରୁରୀକାଳୀନ ସେବା। ଏପ୍ରିଲ 8 ତାରିଖ ଦିନ ରାତି ଭଳି ହୋଇଯିବ। ଏହି ଦିନ ଘଟିବାକୁ ଯାଉଛି ମହାଜାଗତିକ ଦୃଶ୍ୟ। ଆସନ୍ତା ଏପ୍ରିଲ 8 ତାରିଖରେ ଏ ବର୍ଷର ସବୁଠୁ ବଡ଼ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। କୁହାଯାଉଛି, ଏପ୍ରିଲ 8 ତାରିଖରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଗ୍ରାସ କରିବ। କାନାଡ଼ାର ଅଣ୍ଟାରିଓ ପ୍ରଦେଶର ନିଆଗ୍ରା ଅଞ୍ଚଳ ଏପ୍ରିଲ 8ରେ ସମୁଦାୟ ସୂର୍ଯ୍ୟପରାଗ ଘଟିବ। ଏହି ସମୟ ମଧ୍ୟରେ 10 ଲକ୍ଷରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ବୋଲି ଆଶା କରାଯାଉଛି। 1979 ପରଠାରୁ ଏହି କାନାଡ଼ୀୟ ପ୍ରଦେଶରେ ଏହା ପ୍ରଥମ ସୂର୍ଯ୍ୟଗ୍ରହଣ ହେବ। ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲ ଦ୍ୱାରା ସୂର୍ଯ୍ୟଗ୍ରହଣକୁ ଦେଖିବା ପାଇଁ ନିଆଗ୍ରା ଜଳପ୍ରପାତକୁ ସର୍ବୋତ୍ତମ ସ୍ଥାନ ଭାବରେ ଘୋଷଣା କରାଯାଇଛି। ଏଠାରେ ଚନ୍ଦ୍ର ଦିନରେ ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦନ କରିବ। କିଛି ସମୟ ପାଇଁ ଦିନରେ ମଧ୍ୟ ରାତି ଭଳି ଅନୁଭବ ହେବ। ଏହାର ପ୍ରସ୍ତୁତି ତଥା ପରିଚାଳନାକୁ ସୁଗମ କରିବା ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କୁ ସୂର୍ଯ୍ୟପରାଗ ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଷ୍ଟକ୍ ରଖିବାକୁ ପରାମର୍ଶ ଦିଆଯାଇଛି। ନିର୍ଦ୍ଦେଶ ଅନୁଯାୟୀ, ଏପ୍ରିଲ 8ରେ ଯାତ୍ରା କରିବା ସମୟରେ ସଡ଼କ ଚିହ୍ନଗୁଡ଼ିକୁ ଅନୁସରଣ କରିବାକୁ କୁହାଯାଇଛି। ରାଜପଥରେ ଯାତ୍ରା କରିବା ସମୟରେ ସୂର୍ଯ୍ୟପରାଗ ଦେଖିବା ପାଇଁ କାର୍ ବନ୍ଦ ନକରିବା ଏବଂ ଫଟୋଗ୍ରାଫି ନକରିବାକୁ ଚେତାବନୀ ଦିଆଯାଇଛି। ଏପ୍ରିଲ 8ରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବା ନେଇ ଘୋଷଣା କରାଯାଇଛି। ସିଧାସଳଖ ପରାଗକୁ ଦେଖିବାଠାରୁ ଦୂରେଇ ରୁହନ୍ତୁ ଏବଂ ଆଇଏସ୍ଓ 12312.2 ଚଷମା ବ୍ୟବହାର କରନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ଏହି ଘୋଷଣା ଅନୁଯାୟୀ, ଟ୍ରାଫିକ୍ ସମସ୍ୟାକୁ ରୋକିବା ପାଇଁ ନିଆଗ୍ରା ଅଞ୍ଚଳର କିଛି ସୁବିଧାକୁ ବନ୍ଦ କରିଦିଆଯାଇଛି। ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ନାସା ଅନୁଯାୟୀ, ଏହା କେବଳ ଉତ୍ତର ଆମେରିକାର ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। 2024ର ଏହି ପ୍ରଥମ ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ସମୁଦାୟ ସୂର୍ଯ୍ୟପରାଗ ମେକ୍ସିକୋ, ଆମେରିକା ଏବଂ କାନାଡ଼ା ଦେଇ ଗତି କରିବ। ସମୁଦାୟ ପରାଗ ମେକ୍ସିକୋରେ ସ୍ଥାନୀୟ ସମୟ 11ଟା 7ରେ ଘଟିବ। ଜରୁରୀକାଳୀନ ଘୋଷଣା ଟ୍ରାଫିକ୍ ଜାମ୍, ଜରୁରୀକାଳୀନ ସେବା ପାଇଁ ଭିଡ଼ ଏବଂ ମୋବାଇଲ ଫୋନ୍ ନେଟୱାର୍କରେ ସମସ୍ୟା ଥିବା ଦର୍ଶାଇ ଗୁରୁବାର ଦିନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସୂର୍ଯ୍ୟପରାଗ 2024 ହେତୁ ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ପାଇବ ବୋଲି ଆଶା କରାଯାଉଥିଲା। ଏହି କାରଣରୁ ସୂର୍ଯ୍ୟପରାଗ ହୁଏ। ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଗତି କଲାବେଳେ ସମୁଦାୟ ସୂର୍ଯ୍ୟପରାଗ ହୁଏ ଏବଂ ସୂର୍ଯ୍ୟକିରଣ ଆଂଶିକ କିମ୍ବା ପୃଥିବୀକୁ ପହଞ୍ଚିବାରେ ସମ୍ପୂର୍ଣ୍ଣ ଅବରୋଧ ହୋଇଥିବାରୁ ଏହି ସମୟକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ।